ଶାନ୍ତି, ଆ ବସେ। ଆଉ କହ, କେମିତି ଅଛୁ? ମମି, ମୁଁ କୋଚିଂ କ୍ଲାସ ଯାଉଛି। ଠିକ ଅଛି, ଭଲସେ ଯିବୁ। ଠିକ ଅଛି ମମି। ଶାନ୍ତି, ତୁ ବି ତୋ ବୋଉକୁ ପଢାପଢି କରୁଛୁ, ତୁ ନ୍ୟୁଜ ଦେଖୁନୁ କି? ଆଜିକାଲିର ସ୍ତ୍ରୀ ମାନେ ପଢାପଢି କରି ଅଫିସର ହେଇଗଲା ପରେ ସ୍ୱାମୀ ମାନଙ୍କୁ ଛାଡି ଦଉଛନ୍ତି। ବାପ ରେ ବାପ, କି ଦୁନିଆ ହେଇଗଲା! ମୁଁ ତ କହୁଛି, ତୁ ତୋ ବୋଉର ପଢା ଲେଖା ବନ୍ଦ କରିଦେ, ନହେଲେ କାଲିକି ଚାକିରି ମିଳିଗଲା ପରେ ତତେ ଆଉ ତୋ ପୁଅକୁ ଲାତ ମାରିକିରି ପଳେଇବ। ସମାଜରେ କଣ ଗୋଟେ ଖବର ଖରାପ ପଳେଇ ଆସିଲା ବୋଲି ଆମେ ସେ ସ୍ତ୍ରୀ ମାନଙ୍କୁ ଭୁଲିଗଲେ, ଯିଏ ନିଜ ପିଲା ଆଉ ପରିବାର ପାଇଁ ଚାକିରି ବି ଛାଡି ଦେଇଛନ୍ତି? ସେ ଯୋଉ ପୁଅ ପାଇଁ ତା ସ୍ୱାମୀକି ଧୋକା ଦେଲା, କଣ ସେ ପୁଅର ଭୁଲ ନାହିଁ? ସିଏ ବି ତ ତା ସ୍ତ୍ରୀକି ଧୋକା ଦେଲା ନା। ଝୁନୁ, ସବୁବେଳେ ଗୋଟେ କଏନର ଦିଟା ସାଇଡ ଥାଏ। ସବୁବେଳେ ଆମକୁ ଦି ସାଇଡ ଯାକୁ ଦେଖିବାକୁ ହବ। ଏଥିପାଇଁ ମୁଁ ମୋ ବୋଉର ପାଠ ପଢା ଜମା ବି ବନ୍ଦ କରିବି।